ଦ୍ୱିତୀୟ ପର୍ଯ୍ୟାୟ ମତଦାନ କାଉଣ୍ଟଡାଉନ୍। କାଲି 9 ଜିଲ୍ଲାର 5 ଲୋକସଭା ଓ 35 ବିଧାନସଭା ଆସନରେ ପଡ଼ିବ ଭୋଟ। 9000ରୁ ଅଧିକ କେନ୍ଦ୍ରରେ ମତ ସାବ୍ୟସ୍ତ କରିବେ ପ୍ରାୟ 80 ଲକ୍ଷ ଭୋଟର। ବୁଥରେ ପହଞ୍ଚୁଛନ୍ତି ପୋଲିଂ ପାର୍ଟି। 305 ପ୍ରାର୍ଥୀଙ୍କର ହେବ ଭାଗ୍ୟ ପରୀକ୍ଷା। କେନ୍ଦୁଝର ଓ ଭଦ୍ରକରେ ବିଜେଡି ସୁପ୍ରିମୋଙ୍କ ମାରାଥନ ପ୍ରଚାର। କେନ୍ଦୁଝର ଆନନ୍ଦପୁର ପରେ ଭଦ୍ରକ ଧାମନଗରରେ କରିବେ କ୍ୟାମ୍ପେନ୍। ଦଳୀୟ ପ୍ରାର୍ଥୀଙ୍କ ପାଇଁ ମାଗିବେ ଭୋଟ। ଘସିପୁରାରେ ବଦ୍ରି ସୌମ୍ୟରଞ୍ଜନ ବିଗ୍ ଫାଇଟ୍ ଉପରେ ରହିଛି ନଜର। କାଲି 8 ରାଜ୍ୟର 49 ଆସନରେ ଭୋଟିଂ। ମଇଦାନରେ 695ରୁ ଅଧିକ ପ୍ରାର୍ଥୀ। 20ରେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ, ରାଜନାଥ ସିଂ, ସ୍ମୃତି ଇରାନୀଙ୍କ ସମେତ କଂଗ୍ରେସ ପ୍ରାର୍ଥୀ ରାହୁଲ ଗାନ୍ଧୀଙ୍କ ପରି ହେଭି ୱେଟ୍ଙ୍କ ଭାଗ୍ୟ ପରୀକ୍ଷା। ନିର୍ବାଚନ ପୂର୍ବରୁ ଜମ୍ମୁ କାଶ୍ମୀରରେ ପୁଣି ଫୁଟିଲା ଗୁଳି। ଦୁଇଟି ସ୍ଥାନରେ ଆତଙ୍କବାଦୀ ଆକ୍ରମଣ। ଜଣେ ବିଜେପି ନେତା, ପୂର୍ବତନ ସରପଞ୍ଚ ଗିରଫ, ଆଉ ଜଣେ ପର୍ଯ୍ୟଟକ ଆହତ। ଏବଂ ଆସୁଛି ଲଘୁଚାପ। 22ରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସମ୍ଭାବନା। 24ରେ ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ପୂର୍ବାନୁମାନ କଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 5 ଦିନ ଭିତରେ ବିଭିନ୍ନ ସ୍ଥାନରେ ଦିନ ତାପମାତ୍ରା 2ରୁ 4 ଡିଗ୍ରୀ ସେଲସିୟସ ବଢ଼ିବା ସମ୍ଭାବନା।